ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏହି ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଖାସ୍ ଅତିଥି ଆମ ଗହଣରେ ପହଞ୍ଚି ସାରିଛନ୍ତି, ଡେରି କରିବାନି, ତାଙ୍କର ପରିଚୟ ଆପଣମାନଙ୍କୁ ଦେବି ଏବଂ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମ ସହିତ ଅଛନ୍ତି ଜଣେ ସୁମଧୁର କଣ୍ଠଶିଳ୍ପୀ ଶିବଶଙ୍କର ଷଡ଼ଙ୍ଗୀ। ଆସନ୍ତୁ ସ୍ୱାଗତ କରିବା ତାଙ୍କୁ। ବହୁତ ବହୁତ ସ୍ୱାଗତ ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। ସକାଳର ମାହୋଲକୁ ଆମେ ଆଉ ଟିକେ ମ୍ୟୁଜିକାଲ କରିବା। ଆମ ଦର୍ଶକ ମଧ୍ୟ ସକାଳୁ ସକାଳୁ ଏମିତି ଗୋଟେ ପ୍ରୋଗ୍ରାମକୁ ସେମାନେ ଚାହିଁ ବସିଥାନ୍ତି, ଆଉ ଖାସ କରି ଯେଉଁମାନେ ବି ଅତିଥି ଆସୁଛନ୍ତି ତାଙ୍କ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ସେମାନେ ଚାହିଁଥାନ୍ତି। ଆପଣଙ୍କର ଜୀବନ ଯାତ୍ରା ଜାଣିବା, ସଙ୍ଗୀତର ଯାତ୍ରା ଜାଣିବା। ପ୍ରଥମେ ଗୋଟେ ସୁନ୍ଦର ଭଜନରୁ ଆରମ୍ଭ କରିବା, ତାପରେ ଆମେ କଥା ହେବା।
ନିହାତି ଭାବେ ମୁଁ ମଧ୍ୟ କହିବାକୁ ରଖେ, ମୁଁ ଏଇ ଶୋର ଗୋଟେ ନିୟମିତ ଦର୍ଶକ, ମାନେ ମୁଁ ସକାଳୁ ହୁଏ ଏଇ ଶୋରୁ, ଆମ ଘରେ ବି ସବୁବେଳେ ଆମେ ଏଇ ଶୋଟି ଦେଖୁ, ତ ଗର୍ବ ଅନୁଭବ ହେଉଛି ଆଜି ଏଇ ଶୋର ଗୋଟେ ଅଂଶ ବିଶେଷ ହେଇପାରିଛି। ତ ପ୍ରଥମେ ଆମେ ଗୋଟେ ଜଗନ୍ନାଥ ଭଜନରୁ ଆରମ୍ଭ କରିବା।
ନିଶ୍ଚୟ।
ଦୋଳିଚ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନ, ରଥ୍ୱେ ତ୍ୱं ବାମनं ଦୃଷ୍ଟ୍ୱା ପୁନର୍ଜନ୍ମं ନ ବିଦ୍ୟତେ। ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ, ଭକତ ହୃଦये ବନ୍ଧା ତୋହରି ଜୀବନ, ଭକତ ହୃଦये ବନ୍ଧା ତୋହରି ଜୀବନ, ତୋହରି ଜୀବନ, ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ।
ବହୁତ ସୁନ୍ଦର। ଜୀବନରେ ଏମିତି କିଛି ଘଟଣା ଘଟିଥାଏ ବା ସେମିତି କିଛି ଆରମ୍ଭ ହୋଇଥାଏ ଯେଉଁଠିକି ଆମେ କାହାଠାରୁ ନା କାହାଠାରୁ ଆମେ ଇନ୍ସପାୟାର ହେଇଥାନ୍ତି ଆଉ ସେମିତି ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେଇଥାନ୍ତି ଯେ ଆମେ ଲାଇଫ୍ରେ ଏହା ହିଁ କରିବା ବା ମୁଁ ନିଜକୁ ଏଇ ସ୍ଥାନରେ ଦେଖିବା ପାଇଁ ଚାହୁଁଛି। ଆପଣ କାହାଠାରୁ ଇନ୍ସପାୟାର ହେଲେ ବା ଆପଣଙ୍କୁ କିଏ ସେଇ ପ୍ରେରଣା ଯୋଗାଇଲେ ଯେଉଁଥିପାଇଁ ଆପଣ ଚିନ୍ତା କଲେ ଯେ ସଙ୍ଗୀତକୁ ଆପଣ ଆପଣେଇବେ?
ହଁ, ମୁଁ ଟିକେ ବ୍ରିଫଲି, ମାନେ ଟିକେ ଲମ୍ବା ଯିବି। ଆକ୍ଚୁଆଲି ସଙ୍ଗୀତ ଆସିଛି ମୋ ପାଖରୁ, ମୋ ବୋଉଙ୍କ ପାଖରୁ। ମୁଁ ଯେତେବେଳେ ଛୋଟ ଥିଲି, ମୋର ଯେତିକି ମନେ ଅଛି 3-4 ବର୍ଷରୁ ମୁଁ ଗାଇ ଆସୁଛି। ବୋଉ ଯେତେବେଳେ ପୂଜା କରନ୍ତି, ଆଜି ବି ବୋଉ ଯେତେବେଳେ ପୂଜା କରନ୍ତି, ଯାହା ବି ମନ୍ତ୍ର ଅଛି, ଯାହା ବି ଭଜନ ଅଛି, ସେ ଗାଇ ଗାଇ ପୂଜା କରନ୍ତି। ମୁଁ ସେଇଥିପାଇଁ କୁହେ ଯେ ବୋଉଙ୍କୁ ଛାଡ଼ିକି ଅନ୍ୟ କେହି ବି ପୂଜା କରନ୍ତୁ ନାହିଁ, କାରଣ ମେ ବି ଠାକୁର ବି ସନ୍ତୁଷ୍ଟ ହେବେନି ଯଦି, କାରଣ ଠାକୁର ବି ଅଭ୍ୟାସରେ ପରିଣତ ହେଇଗଲାଣି। ଠାକୁରଙ୍କ ଡେଲି ପୂଜା ମନ୍ତ୍ର କିମ୍ବା ଗୀତ ମାଧ୍ୟମରେ ଶୁଣିବା ଏବଂ ତାଙ୍କ ପାଖକୁ ନିଜର ଭକ୍ତିଟା ନେବା। ତ ବୋଉଙ୍କ ଠାରୁ ମୁଁ ଇନ୍ସପାୟାର ହେଲି। ବୋଉ ଏବେ ମଧ୍ୟ ଖୁବ୍ ସୁନ୍ଦର ଭାବେ ଗାଆନ୍ତି। ତାପରେ ମୋ ମାଉସୀ ଅଛନ୍ତି, ମାଉସୀ ବି କ୍ଲାସିକାଲ ଶିଖିଛନ୍ତି। ବୋଉ ସେଇ ସମୟରେ ଶିଖିବାର ସୁଯୋଗ ନ ପାଇଥିଲେ ମଧ୍ୟ ବହୁତ ଭଲ ଗାଆନ୍ତି। ତାପରେ ପରେ ମୋ ଗୁରୁ ପି ରାମଚନ୍ଦ୍ର ରାଓ ସାର୍, ଆଉ ବ୍ରହ୍ମପୁରର ଯେତିକି ବି ମୋର ଗୁରୁ ଅଛନ୍ତି, ସେ ସନ୍ତୋଷ ବେହେରା ହୁଅନ୍ତୁ, ନୀଳାଞ୍ଚଳ ବେହେରା ହୁଅନ୍ତୁ, ଗଣେଶ ପଟ୍ଟନାୟକ ହୁଅନ୍ତୁ, ଏବଂ ପରିଶେଷରେ ଯିଏକି ମୋତେ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଆଣିବାରେ ସହାୟତା କରିଥିଲେ ଗୁରୁଶ୍ରୀ ଅଭେନ୍ଦୁ ଶେଖର ପଟ୍ଟନାୟକ, ତାଙ୍କ ସମସ୍ତଙ୍କ ପ୍ରେରଣାରେ ଏବଂ ସମସ୍ତଙ୍କ ଚେଷ୍ଟାରେ ମୁଁ ଆଜି ଏଇ ଜାଗାରେ ଆସି ପହଞ୍ଚିଛି। ଏବଂ ସଙ୍ଗୀତ କଥା ଯଦି କହିବି, ମୁଁ 3.5 ବର୍ଷ ନିଜର ବିଟେକ୍ ପରେ ଫରିଦାବାଦ, ଦିଲ୍ଲୀ, ଯାହାକି ଦିଲ୍ଲୀ ପାଖରେ ଅଛି, ଚାକିରି ସେଇଠି କରୁଥିଲି। ବଟ୍ ତାପରେ ନିଜର ଗୋଟେ ପିଲାବେଳୁ ଯେହେତୁ ମୋର ଗୋଟେ ଇଚ୍ଛା ଥିଲା ଯେ ନିହାତି ଭାବେ ସଙ୍ଗୀତକୁ ନେଇ କିଛି କରିବି, ତ ପୁଣି ମୋର ଏଇ ଜନ୍ମମାଟି ମୋତେ ଫେରେଇ ଆଣିଲା ଏବଂ ଆଜି ମୁଁ ଏଇ ସଙ୍ଗୀତ କ୍ଷେତ୍ରରେ ଆଗକୁ ବଢ଼ି ଚାଲିଛି।
ନିଶ୍ଚିତ ଭାବରେ ଗୋଟେ କଳାକାରକୁ ବା ଯିଏ ବି ସଙ୍ଗୀତକୁ ଭଲ ପାଇଛନ୍ତି ସେମାନେ କେବେ ବି ପଛକୁ ଆଉ ଫେରି ନାହାନ୍ତି, ସଙ୍ଗୀତ କ୍ଷେତ୍ରରେ ହିଁ ଆଗକୁ ବଢ଼ିଥାନ୍ତି। କାହିଁକିନା ଯେତେ ବାଧାବିଘ୍ନ ଆସିଲେ ବି ସବୁବେଳେ ଚେଷ୍ଟା କରିଥାନ୍ତି ତାକୁ ସାମ୍ନା କରିକି ଆଗକୁ ବଢ଼ିବା ପାଇଁ, ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ। ଆପଣ ନିଜେ କହୁଛନ୍ତି ଯେ ବହୁତ ଜଣଙ୍କ ଠାରୁ ଆପଣ ଇନ୍ସପିରେସନ୍ ପାଇଛନ୍ତି, ମ୍ୟୁଜିକ୍ ଆପଣ ଶିଖିଲେ ବିଧିବଦ୍ଧ ଭାବରେ ଏବଂ ପରବର୍ତ୍ତୀ ସମୟରେ ଯଦିଓ କୌଣସି କାରଣବଶତଃ ଆପଣଙ୍କୁ କିଛି ସମୟ ପାଇଁ ବ୍ରେକ୍ ନେବାକୁ ପଡ଼ିଥିଲା, କିନ୍ତୁ ପୁଣି ଥରେ ଆପଣ ସେଇ ଟ୍ରାକ୍କୁ ଫେରିଛନ୍ତି। କେତେ ଖୁସି ନିଜେ ଅଛନ୍ତି?
ନିହାତି ଭାବେ, ମାନେ it's a dream come true for me, ମାନେ ବହୁତ ଖୁସି ଲାଗୁଛି। କାରଣ ଦେଖନ୍ତୁ, ସେ ମୁଁ ହୁଅନ୍ତୁ କିମ୍ବା ଯେକୌଣସି କଳାକାର ହୁଅନ୍ତୁ, ଯାହା ସିଏ ଭଲ ପାଆନ୍ତି, ଯଦି ସେଇ ଜିନିଷଟା କରନ୍ତି ତ ନିହାତି ଭାବେ ଗୋଟେ ଥାଏ ନା, ଆମେ ଯଦି ଗୋଟେ ଜିନିଷ 2 ଘଣ୍ଟା କି 4 ଘଣ୍ଟା ଯଦି ବି କରିବା, ଯଦି ଆମକୁ ସେଇ ଜିନିଷଟି ଭଲ ଲାଗୁଛି, ଆମକୁ ଲାଗିବ ନା କିଛି ସେକେଣ୍ଡ ହେଇଛି, କିଛି ମିନିଟ୍ ହେଇଛି। ତ ସେଇଆ ଜୀବନରେ ଘଟୁଛି। ଯେତେବେଳେ କୌଣସି ଜାଗାରେ ପରଫର୍ମ କରେ, ଜଣା ପଡ଼େନି 2 ଘଣ୍ଟା 4 ଘଣ୍ଟା ହେଇଯାଇଛି, ଲାଗେ ଜଷ୍ଟ ଏବେ ଶୋ ଆରମ୍ଭ ହେଇଛି। ତ ନିହାତି ଭାବେ ବହୁତ ଖୁସି ଲାଗେ।
ଆତ୍ମସନ୍ତୋଷ ସବୁଠାରୁ ବଡ଼ କଥା ରହିଥାଏ, ଯୋଉଟାକି ଆମକୁ ଆତ୍ମସନ୍ତୋଷ ଯଦି କୌଣସି କାମରେ ମିଳୁନି, ତାହେଲେ ସେ କାମ କରିକି କୌଣସି ଫାଇଦା ନାହିଁ। ଯେମିତି ଆପଣ କହିଲେ ଯେ ସଙ୍ଗୀତକୁ ଆପଣ ଆପଣେଇବା ପରେ ବେଶ ନିଜେ ଖୁସି ଅଛନ୍ତି, ଆପଣଙ୍କର ଶ୍ରୋତାମାନେ, ଯେଉଁମାନେ ଆପଣଙ୍କର ଫ୍ୟାନ୍ ଫଲୋଇଂ, ସେମାନେ କେତେ ଖୁସି ଅଛନ୍ତି?
ସେମାନେ ବି ବହୁତ ଖୁସି ଅଛନ୍ତି। ଆଉ ଯେତେବେଳେ ମୁଁ ଫେରିଥିଲି, ସେମାନେ ଆହୁରି ଖୁସି ହେଇଥିଲେ। କାରଣ ସେଇ ସମୟରେ ମୁଁ କ'ଣ କରେ, ମୁଁ ଯେତେବେଳେ ଜବ୍ରୁ ଫେରେ, ମୋର ଆକ୍ଚୁଆଲି ଡ୍ୟୁଟି ରୁହେ 13ରୁ 14 ଘଣ୍ଟା ରହିଯାଏ। ମୁଁ ଜଣେ ମେକାନିକାଲ ଇଞ୍ଜିନିୟର। ତ ସେମାନେ, ମୁଁ ଯେତେବେଳେ ଫେରେ, ଲାଇଭ୍ ମାଧ୍ୟମରେ, ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ମାଧ୍ୟମରେ ମୁଁ ଲାଇଭ୍ ଆସି ସେମାନଙ୍କୁ କିଛି ଶୁଣେଇ ଦିଏ। ବଟ୍ ସେଇଟା ତାଙ୍କ ପାଇଁ ସଫିସିଏଣ୍ଟ ହେଇପାରୁନଥିଲା, କାରଣ ସେଇ ସମୟରେ ସେତେ ସ୍କୋପ୍ ବି ନଥିଲା ତାଙ୍କୁ ମୁଁ କିଛି ତାଙ୍କ ପାଖକୁ ଯିବି, କିଛି ନୂଆ ଗୀତ ବି କରିପାରିବି, କାରଣ ସେଇଠି ସେଇ ମାହୋଲ ନାହିଁ ଯାହା ଓଡ଼ିଶାରେ ଅଛି। ସେଇଥିପାଇଁ ବହୁତ ଇଞ୍ଜିନିୟର୍ସ ବି ଏଇଠି ଅଛନ୍ତି, ଯେଉଁମାନେ ଭୁବନେଶ୍ୱର କିମ୍ବା ଓଡ଼ିଶା ଛାଡ଼ିକି ଯାଇପାରନ୍ତିନି ବାହାରକୁ, କାରଣ ଏଇଠି ସେଇ ମାହୋଲ ଅଛି। ଆଇଦର ଆପଣଙ୍କୁ ଭୁବନେଶ୍ୱରରେ ରହିବାକୁ ପଡ଼ିବ କିମ୍ବା ଆପଣ ଯଦି ବଲିଉଡ଼ ଯିବାକୁ ଚାହୁଁଛନ୍ତି, ବମ୍ବେ ବେସ୍ ହେବେ, ବମ୍ବେରେ ରହିବେ। ତ ସେଇଥିପାଇଁ ମୁଁ ଯେତେବେଳେ ଫେରିଲି, ତ ସେମାନେ ବହୁତ ଖୁସି ହେଇଥିଲେ। ତାଙ୍କ ପାଖରେ ମୁଁ ପହଞ୍ଚି ପାରିଲି, ନୂଆ ନୂଆ ଗୀତ ତାଙ୍କୁ ଶୁଣେଇ ପାରିଲି, ତ ବହୁତ ଖୁସି ଅଛନ୍ତି ସେମାନେ ଏବେ।
ଠିକ୍ ଅଛି। ଆମେ ଆପଣଙ୍କ ଠାରୁ, ଯେହେତୁ ଆପଣ ସବୁବେଳେ ଲାଇଭ୍ରେ ଚେଷ୍ଟା କରନ୍ତି ସେମାନଙ୍କ ସହିତ ଯୋଡ଼ି ହେବା ପାଇଁ କୌଣସି ସୋସିଆଲ ମିଡ଼ିଆ ମାଧ୍ୟମରେ, ଆଜି ଆପଣ ସିଧାସଳଖ ଆମ ଶୋ ମାଧ୍ୟମରେ ମଧ୍ୟ ତାଙ୍କ ନିକଟରେ ଆପଣଙ୍କ ଭଏସ୍କୁ ପହଞ୍ଚାଇ ପାରିବେ। ଆଉ ଗୋଟିଏ ସୁନ୍ଦର ଗୀତଟି ତାଙ୍କ ପାଇଁ।
ସିଓର। ଏ ହେ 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 ହେ, ମୁଁ ପରଦେଶୀ ଚଢ଼େଇ ଚଢ଼େଇ ଚଢ଼େଇ, ମୁଁ ପରଦେଶୀ ଚଢ଼େଇ, ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ, ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଗୀତ ଗାଇବାର ଏପର୍ଯ୍ୟନ୍ତ ଆପଣ କେତେ ସୁଯୋଗ ପାଇଲେଣି, ଯେବେଠାରୁ ସଙ୍ଗୀତ ସହିତ ଯୋଡ଼ି ହେଇକି ଅଛନ୍ତି?
ହଁ, ନିହାତି ଭାବେ। ମୁଁ ଗୋଟେ ଜିନିଷ ବିଲିଭ୍ କରେ, ଯିଏ ଗ୍ରାଜୁଆଲି ଉପରକୁ ଯାଇଛି, ସେ ଗ୍ରାଜୁଆଲି ତାର ମାନେ ଆଗକୁ ବଢ଼ିଛି ଏବଂ ଯଦି ବି କେବେ ତାର ଡାଉନଫଲ୍ ହେଇଛି, ସେ ଧୀରେ ଧୀରେ ଆସିଛି। ତ ସେଇଟା ଏକ୍ଜାକ୍ଟଲି ମୋ ସହିତ ହେଇଛି। ଧୀରେ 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 ଆଗକୁ ବଢ଼ି ଚାଲିଛି। ଫିଲ୍ମରେ ତ ପାଇନି, ଆଗକୁ ଚେଷ୍ଟା ରହିଛି ପାଇବା ପାଇଁ, ବଟ୍ ଆଲବମ୍ସ ଆଉ ଓଡ଼ିଆ ଭଜନ, ଯାହାକି ଏବେ ଆପଣ ଏବେ ତ ଆଉ କ୍ୟାସେଟ୍ ନାହିଁ, ଯାହା ବି ହେଉଛି ଆମ ୟୁଟ୍ୟୁବରେ ହିଁ ହେଉଛି। ତ ବହୁତ ଗୁଡ଼ାଏ ସୁଯୋଗ ପାଇଛି। ସ୍ପେଶାଲି ବ୍ରହ୍ମପୁରରେ କାଳୀପ୍ରସାଦ ପଣ୍ଡା ସାର୍ ଯିଏ ବି ଆସିଥିଲେ ବି କିଛି ଦିନ ତଳେ ଆମର ଏଇ ଶୋକୁ, ସିଏ ମୋତେ ସୁଯୋଗ ଦେଇଛନ୍ତି ବହୁତ। ଆଉ ଭୁବନେଶ୍ୱରରେ ବି ମଧ୍ୟ ଯେଉଁମାନେ ମୋତେ ପ୍ରଥମ ସାକ୍ଷାତରେ ମଧ୍ୟ କହିଛନ୍ତି ଯେ ଆମେ ଆଜି ପର୍ଯ୍ୟନ୍ତ କୌଣସି କଳାକାର ସମ୍ମୁଖରେ ଏତେ ଫ୍ରିଲି କଥା ହେଇନୁ, ଯାହାକି ଆପଣଙ୍କ ସମ୍ମୁଖରେ ହେଇଛୁ। ଏବଂ ସେଇ ମଧ୍ୟରେ ମୁଁ କହିବି ମହମ୍ମଦ ମୁସିର ସାର୍, ଯିଏକି one of the legend Odia music ଇଣ୍ଡଷ୍ଟ୍ରିର, ହୃଦୟରେ ଏଇ ଶୂନ୍ୟତାକୁ ତାଙ୍କ ଗୀତ, ସେ ମଧ୍ୟ ତାଙ୍କ ପାଖରେ ମୁଁ ଦୁଇଟି ଗୀତ ଗାଇଛି। ତ ଏମିତି ଭାବେ ଗ୍ରାଜୁଆଲି ଚାଲିଛି ଏବଂ ଜଗନ୍ନାଥଙ୍କର ଯଦି କୃପା ରହିବ, ନିହାତି ଭାବେ ଆଗକୁ ବହୁତ ସୁନ୍ଦର ସୁନ୍ଦର ଗୀତ ବି ଆସିବ।
ଓକେ, ଆପଣଙ୍କର ପ୍ରକୃତରେ କ'ଣ ଇଚ୍ଛା ଅଛି? ମାନେ କେମିତି ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି? କେଉଁ ଜନର ଗୀତ ସହିତ ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ନା ଆପଣ ଗୋଟେ ଭର୍ସାଟାଇଲ୍ ସିଙ୍ଗର ହେବା ପାଇଁ ଚାହୁଁଛନ୍ତି?
ହଁ, ଭର୍ସାଟାଇଲ୍ ସିଙ୍ଗର ହେବା ମୋର ବି ଇଚ୍ଛା। ସେଇଥିପାଇଁ ପ୍ରୟାସ ବି କରେ, ବହୁତ ଗୁଡ଼ାଏ ଜନର ଗୀତ ଶୁଣେ। ତ ଭର୍ସାଟାଇଲ୍ ସିଙ୍ଗର ହେବା ମୋର ଇଚ୍ଛା। କେବଳ ଭଜନ ନୁହେଁ, କେବଳ ଆଲବମ୍ ନୁହଁ, କେବଳ ଫିଲ୍ମ ସଙ୍ଗ ନୁହଁ, ସବୁ ଗୁଡ଼ାଏ ଜନର କଭର କରିବା ମୋର ଆଶା ଏବଂ ଉଦ୍ଦେଶ୍ୟ।
ଓକେ, ଆଗକୁ ଆପଣ ଫିଲ୍ମ ପାଇଁ ମଧ୍ୟ ଟାର୍ଗେଟ୍ ରଖିଛନ୍ତି?
ନିହାତି ଭାବେ ଅଛି।
ଆପଣଙ୍କ ବିଶେଷ ଭାବରେ ଶ୍ରୋତାମାନେ କ'ଣ କେମିତି ଫିଡ଼ବ୍ୟାକ୍ ଦିଅନ୍ତି ଗୋଟିଏ ଗୀତ ଶୁଣିବା ପରେ? ଆଗକୁ ଆପଣଙ୍କ ଠାରୁ ସେମାନେ କେମିତି ଗୀତ ଚାହୁଁଛନ୍ତି ବା ସେଭଳି କିଛି ଡିମାଣ୍ଡ ଆସିଲାଣି ଏପର୍ଯ୍ୟନ୍ତ ଆପଣଙ୍କ ପାଖକୁ?
ହଁ, ସେମାନେ ଆକ୍ଚୁଆଲି ମାନେ କହିବା କଥା ନୁହଁ, ମାନେ ବହୁତ ମାନେ ଯେଉଁ କୁହନ୍ତି ଛୋଟ ମୁହଁରେ ବଡ଼ କଥା ହେଇଯିବ, ବଟ୍ ସେଇମାନେ ଯେଉଁମାନେ ବି ଶୁଣନ୍ତି, ସେମାନେ ଆକ୍ଚୁଆଲି କୁହନ୍ତି ଆମେ ଜୁନିୟର ସୋନୁଙ୍କୁ ଶୁଣୁ। ବଟ୍ ମୁଁ ଭାବେନି, he is a legend actually. ମାନେ ସୋନୁ ନିଗମ ଆମେ ଯଦି କହିବା, ଓଡ଼ିଶାରେ ଜଣେ, ଆମେ ଯଦି କହିବା ସେ ଜଣେ ଓଡ଼ିଆ ହିଁ, ଯେତିକି ସେ ଗୀତ ଗାଇଛନ୍ତି। ତ ସୁଦିଂ ସେମାନେ, ମୁଁ ଯେହେତୁ କୁହନ୍ତି ତମ ଭଏସ୍ ସୁଦିଂ, ତ ସେଇ ସୁଦିଂ ପ୍ୟାଟର୍ନର ଯାହା ବି ଗୀତ ଅଛି ଶୁଣିବାକୁ ଭଲ ପାଆନ୍ତି।
ବହୁତ ଗୁଡ଼ାଏ ଗୀତ।
ତା ସହିତ ସେମାନେ କୁହନ୍ତି ଯାହା ବି କିଛି ଡ୍ୟାନ୍ସ ନମ୍ବର ଏବେ କିଛି ଯାହା ବି ଟ୍ରେଣ୍ଡିଂରେ ଚାଲୁଛି, ତାହା ତମେ ବି ଆଗକୁ ନେଇକି ଆସ ନିଜର ଗୀତ ମାଧ୍ୟମରେ।
ଆଚ୍ଛା, ଆପଣ ଯେମିତି କହିଲେ ଯେ ବର୍ତ୍ତମାନ ସମୟରେ ଯେଉଁ ଡାନ୍ସ ନମ୍ବର ଚାଲିଛି, ସେ ଗୀତ ବା ସେଭଳି ଲିରିକ୍ସକୁ ଆପଣ କେମିତି ନିଜେ ଦେଖନ୍ତି ବା ତାକୁ ନେଇକି ଆପଣଙ୍କର କ'ଣ ମତ କ'ଣ?
ଠିକ୍ ଅଛି, କିଛି ଅସୁବିଧା ନାହିଁ କିଛି। କାରଣ ଯେମିତି ଗୋଟେ ମା ପାଇଁ ତାର ସବୁ ସନ୍ତାନ ସମାନ, ସେମିତି ଗୋଟେ କଳାକାର ପାଇଁ ମଧ୍ୟ ସବୁ ଗୀତ ସମାନ ଆମ ପାଇଁ। ତ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଗାଇପାରିବା।
ଯଦି କୌଣସି ଦୁଇ ଅର୍ଥବୋଧକ ଶବ୍ଦ ନ ରହୁଛି ତାହେଲେ ଗୀତଟି ବହୁତ ଭଲ।
ଆଜ୍ଞା, ନିହାତି ଭାବେ ଯଦି ଦ୍ୱୈର୍ଥବୋଧକ ଶବ୍ଦ ନ ରହୁଛି, ଦେନ୍ ସବୁଠୁ ଭଲ।
ଓକେ, ଆପଣ ଯେମିତି କହିଲେ ଯେ ପ୍ରତ୍ୟେକ ଜନର ଗୀତକୁ ଆପଣ ଗାଇବା ପାଇଁ ମଧ୍ୟ ପସନ୍ଦ କରନ୍ତି, ଜଣେ ଭର୍ସଟାଇଲ୍ ସିଙ୍ଗର ହେବାର ଇଚ୍ଛା, ପୂର୍ବ ଜେନେରେସନର ଗୀତ ନା ଏବେ ଜେନେରେସନର ଗୀତ, କୋଉଟା ବେଶୀ ଭଲ ଲାଗୁଛି?
ସତ କଥା କହିବି, ପୂର୍ବ ଜେନେରେସନର ଗୀତ ଟିକେ ଅଧିକ ଭଲ ଲାଗେ ନୂଆ ଜେନେରେସନର ଗୀତ ଅପେକ୍ଷା। ନୂଆ ଜେନେରେସନ ଏବେ ବି ଯଦି ଆପଣ ଦେଖିବେ, ବହୁତ ସୁନ୍ଦର ସୁନ୍ଦର ଗୀତ ଆସିଛି। ଏବେ ଓଡ଼ିଆ ମୁଭି ପ୍ରତୀକ୍ଷା ଆସିଥିଲା କିମ୍ବା ଦମନ ଆସିଥିଲା, ଏବେ ବି ଯାହା ବାବୁ ଭାଇଙ୍କ ଫିଲ୍ମ ଅଛି, ସେଥିରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ତ ଆମେ ଯଦି ଦେଖିବା, ପୁରୁଣା ମୁଭିରେ ଯାହା ବି ଗୀତ ରହୁଥିଲା, ସେଇଟା କିଛି ଗୋଟେ ଇନଭଲଭମେଣ୍ଟ ରହୁଥିଲା। ସେମାନେ ରିଆଜ ସେତିକି ସମୟ ହେଉଥିଲା, ପ୍ରାକ୍ଟିସ୍ ସେତିକି ସମୟ ହେଉଥିଲା, ଲାଇଭ୍ ସେଇ ସମୟରେ ଯାଉଥିଲା। ଆପଣ ଓଡ଼ିଆ କଥା କୁହନ୍ତୁ କିମ୍ବା ହିନ୍ଦୀ କଥା ବି କୁହନ୍ତୁ, ଗୋଟେ ଇନଭଲଭମେଣ୍ଟ ଥିଲା। ଆଜି ସେ ସମୟରେ କ'ଣ ହେଇଛି, ଧୀରେ ଧୀରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆସିବା ପରେ ଆଜି ଆମର ଇନଷ୍ଟ୍ରୁମେଣ୍ଟ ଭାଇମାନେ ଅଛନ୍ତି, ସେମାନେ ବଜେଇ ସେମାନେ ଚାଲିଯାଆନ୍ତି, ପୁଣି ସିଙ୍ଗର ଆସନ୍ତି, ଗାଆନ୍ତି। ଯଦି ତାଙ୍କ ପାଖରେ ସମୟ ନଥାଏ, ଟିକେ ଟିକେ ସେ ଗାଇକି ବି ଯାଆନ୍ତି। କିନ୍ତୁ ଯେଉଁ ଫୁଲ୍ ଫ୍ଲେଜ୍ରେ ଯେତେବେଳେ ରେକର୍ଡ଼ିଂ ହେଉଥିଲା, ତାର ମଜା କିଛି ଅଲଗା ଥିଲା। ଏବଂ ନିହାତି ଭାବେ ପୁରୁଣା ସମୟରେ ଗାଇବା ବି କଷ୍ଟ ଥିଲା। ଆଉ ସେଇ ସମୟରେ ଯେଉଁମାନେ ବି ଗାଇଛନ୍ତି, ୱାନ୍ ଟେକ୍ ସବୁ ଇନଷ୍ଟ୍ରୁମେଣ୍ଟସ୍ ମାନଙ୍କ ସହିତ ଗାଇବା କିଛି ସହଜ କଥା ନାହିଁ। ଆଜି ଆମେ ରେକର୍ଡ଼ିଂ ଯେତେବେଳେ କରୁଛୁ, ଆମର ବି ବହୁତ ଟେକ୍ ହେଇଯାଏ ଗାଇବା ବେଳେ। ତ ନିହାତି ଭାବେ ଯେଉଁମାନେ ଥିଲେ ସେଇ ସମୟରେ, ସେମାନେ ମହାନ ଥିଲେ ଏବଂ ସେଇଥିପାଇଁ ଆଜି ସେଇ ଗୀତ ଅମର ହେଇ ରହିଛି। ତା ମାନେ ନୁହେଁ ଆଜିକାଲିର ଗୀତ ବି କିଛି ଖରାପ ଅଛି। ବହୁତ ସୁନ୍ଦର ସୁନ୍ଦର ଗୀତ, ମୁଁ ଯେମିତି କହିଲି, ରିସେଣ୍ଟ ଟାଇମ୍ରେ ଓଡ଼ିଆ ସିନେ ଜଗତର ଯେମିତି ଭାବେ ବିବର୍ତ୍ତନ ହେଇଛି, ସେମିତି ଓଡ଼ିଆ ସଙ୍ଗୀତର ମଧ୍ୟ ବିବର୍ତ୍ତନ ହେଇଛି ଏବଂ ଦେଖି ଖୁସି ଲାଗୁଛି ଏବଂ ଲାଗୁଛି ନିହାତି ଭାବେ ଆମର ଓଲ୍ଡ ଜେନେରେସନରେ ଯାହା ବି କିଛି ଲେଜେଣ୍ଡାରୀ ଗୀତ ହେଇଥିଲା ଏବଂ ନ୍ୟୁ ଜେନେରେସନରେ ମୁଁ ଭାବୁଛି ଆଗକୁ ମଧ୍ୟ ଏଇ 100 ବର୍ଷ ପରେ ମଧ୍ୟ ଏଇ ନୂଆ ଯାହା ବି ଗୀତ ହେଉଛି, ସବୁ ସେମାନେ ଶୁଣୁଥିବେ।
ଓକେ, ପୂର୍ବ ଜେନେରେସନର ଗୀତ ସହିତ ଯଦିଓ ଏବେକା ଜେନେରେସନର ଗୀତ ମ୍ୟାଚ୍ କରୁନି, କିନ୍ତୁ କୋଉଠି ନା କୋଉଠି ତାର ଜାଗା ଅଲଗା ଆଉ ଏବେକା ଜେନେରେସନର ଗୀତର ଜାଗା ଅଲଗା ରହିଛି।
ସେଇ ସମୟ ବି କିଛି ଅଲଗା ଥିଲା, ଆଜିର ସମୟ ବି କିଛି ଅଲଗା ଅଛି।
ନାଇଁ, ଆପଣ ଯେମିତି କହିଲେ ଯେ ଏବେ ସିନେମା ଇଣ୍ଡଷ୍ଟ୍ରିରେ ଯେମିତି ଆମେ ଦେଖୁଛନ୍ତି ଗୋଟେ ବଡ଼ ପରିବର୍ତ୍ତନ ଆସିଛି, ଆମେ ପୁଣି ଥରେ ସିନେମା ହଲ୍ ମୁହାଁ ହେଉଛନ୍ତି, ସିନେମା ଦେଖିବାକୁ ଯାଉଛନ୍ତି। କିନ୍ତୁ କିଛି ବର୍ଷ ଧରି ଲଗାତାର ଆମେ ଦେଖୁଥିଲେ ଯେ ସିନେମା ଦେଖିବା ପାଇଁ ହିଁ ଲୋକ ଯାଉନଥିଲେ ଓଡ଼ିଆ ସିନେମା, ଏବଂ ସେଇଭଳି ଭାବରେ ମ୍ୟୁଜିକ୍ ପ୍ରତି ମଧ୍ୟ ଲୋକଙ୍କର ଗୋଟେ ସେଇ ଧାରା, ଯେଉଁ ଚିନ୍ତାଧାରା ଥିଲା, ସେଟା ମଧ୍ୟ ବଦଳୁଛି ବୋଲି ଆପଣ ଭାବୁଛନ୍ତି କି? ମ୍ୟୁଜିକ୍ ଆହୁରି ଅଧିକ ଶୁଣୁଛନ୍ତି ବର୍ତ୍ତମାନ ଶ୍ରୋତା ଓଡ଼ିଆ ମ୍ୟୁଜିକ୍?
ହଁ, ନିହାତି ଭାବେ। ଆପଣ ଗୀତ ବି ଦେଖିବେ, ଓଡ଼ିଆ ସଙ୍ଗସ୍ ବି ଆପଣ ଦେଖିବେ, ସୁନ୍ଦର ସୁନ୍ଦର ଗୀତ। ଲୋକଙ୍କର ଆକ୍ଚୁଆଲି କୋଭିଡ଼ ପରେ ସେମାନେ ବହୁତ ସିଲେକ୍ଟିଭ୍ ହେଇଗଲେ। ଗୁଡ଼ାଏ ଜନର ସେମାନେ ମୁଭି ଦେଖିଲେ, ଗୁଡ଼ାଏ ଜନର ଗୀତ ସେମାନେ ଶୁଣିଲେ। ତ ଦର୍ଶକ ବି ଆଜି କୌଣସି ଯଦି ହଲ୍କୁ ଯିବାକୁ ଚାହୁଁଛନ୍ତି, ତ ସେମାନେ ବି ରିଭ୍ୟୁ ଫାଷ୍ଟ ଦେଖନ୍ତି, ଦେନ୍ ହଲ୍କୁ ଯାଆନ୍ତି। ସେମିତି ଗୀତ ବି ସେମିତି ହେଇଯାଇଛି। ଆଜି ରିଲ୍ସ ବି ଆସିଗଲାଣି। ତ ନିହାତି ଭାବେ ଯାହା ବି ଆମର ରହୁଛି ଗୀତ, ଖୁବ୍ ସୁନ୍ଦର ସୁନ୍ଦର ଗୀତ ହେଉଛି ଏବଂ ଆଗକୁ ମଧ୍ୟ ଚାଲିବ ସେମିତି।
ଠିକ୍ ଅଛି, ଆମେ କଥା ହେବା, କିନ୍ତୁ ଆଉ ଗୋଟିଏ ଗୀତ ଆପଣ ଯଦି ଆମ ଦର୍ଶକଙ୍କ ପାଇଁ ଗାଇବେ, ତାହେଲେ ମୁଁ ଭାବୁଛି ବହୁତ ସୁନ୍ଦର ହେବ।
ନିହାତି ଭାବେ, ନିହାତି ଭାବେ। ଦମନ ମୁଭିର ଗୋଟେ ଗୀତ ଥିଲା, ତାର ଗୋଟେ ସିଗ୍ନେଚର ପିସ୍ ଗାଉଛି। ବୁଲା ଫକୀର ହେଇ ମୁଁ ଚାଲେ ପାହାଡ଼ ଛାଇରେ, ମୋ ଝୁଲା ମୁଣିକୁ ଭରି ଦେଲ ତୁମେ ଅନିଚ୍ଛାରେ। ଏ ବିଜୁଳିଆ ଲୁହରେ ନିଜ ମୁହଁ ଖୋଜି ଦେଖ, ଅଣଦେଖା କରିଛ ଯାହାକୁ ସେ ବୋଧେ ତୁମର, ତୁହାକୁ ତୁହା ବର୍ଷା ଲୁହ ହେଇ ଝରେ ରେ, ଫରକ ପଡ଼େନି ହେଲେ କାଇଁ ଖୋଜେ ରେ। ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୁଁ ନିଛାଟିଆ ମନର ଛାଇ, ମତେ ଦେଖା ଦିଅ କି ତୁମେ।
ବହୁତ ସୁନ୍ଦର। ଆପଣ ଗୋଟେ ନିଜସ୍ୱ ଅନ୍ଦାଜରେ ଗୀତଟାକୁ ଗାଇଲେ, ବହୁତ ଭଲ ଲାଗିଲା। ଆଶା କରୁଛି ଯେ ଦର୍ଶକଙ୍କୁ ମଧ୍ୟ ଖୁବ୍ ଭଲ ଲାଗିଥିବ ଆପଣଙ୍କ ଗୀତ। ଆପଣଙ୍କର ଫେଭରେଟ୍ ମ୍ୟୁଜିସିଆନ୍ କିଏ?
ମାନେ କାହା କଥା କହିବି, ମୁଁ ଯେମିତି ଆଗରୁ କହିଲି ନା, ସମସ୍ତେ ଗୋଟେ ମ୍ୟୁଜିସିଆନ୍ ପାଇଁ ସମସ୍ତେ ଭଲ ଲାଗନ୍ତି। ଏବେ ଏଇ ମୁଭିର ଯିଏ ମ୍ୟୁଜିକ୍ ଡିରେକ୍ଟର ଥିଲେ ସାର୍, ତାଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ଗୁଲି ରଥ ସାର୍, ଯାହାଙ୍କ ଗୀତ ହିଁ କିଛି ଅଲଗା, ମାନେ ଗୀତ ଯଦି ଆପଣ ଶୁଣିବେ ଏତେ ଭେରିଏସନ୍ ସେ ଗୀତରେ ଥାଏ। ଧୀରେ ଧୀରେ ଚାଲିଲେ ସମୟ ହଉ, ଅବାକ ଆକାଶ ହଉ, ବହୁତ ସୁନ୍ଦର ସୁନ୍ଦର ସେ ଗୀତ କରିଛନ୍ତି। ତା ସହିତ ମ୍ୟୁଜିସିଆନ୍, ମ୍ୟୁଜିକାଲ ମ୍ୟୁଜିସିଆନ୍ ଯାହାକୁ କୁହାଯାଏ, ପ୍ରେମାନନ୍ଦ ସାର୍, ତାଙ୍କ ଗୀତ ବି ମୋତେ ବହୁତ ଭଲ ଲାଗେ।
କାମ କରିବାର ସୁଯୋଗ ମିଳିଛି?
କାମ କରିବାର ସୁଯୋଗ ମିଳିନି, ଯାହା ଆଗରୁ ବି କହୁଥିଲି। ଚେଷ୍ଟା ରହିଛି, କଣ୍ଟାକ୍ଟ ବି ଅଛି ସାର୍ମାନଙ୍କ ସହିତ। ତ ନିହାତି ଭାବେ ଆଗକୁ ଆଶା କରେ ଜଗନ୍ନାଥଙ୍କ ଯଦି ଆଶୀର୍ବାଦ ରହିବ, ନିହାତି ଭାବେ କାମ କରିବି ସାର୍ମାନଙ୍କ ସହିତ।
ଆପଣ ସଫଳ ହୁଅନ୍ତୁ ଏବଂ ଆପଣଙ୍କର ସବୁ ଇଚ୍ଛା ମଧ୍ୟ ପୁରା କରନ୍ତୁ, ଆପଣ ପ୍ରାର୍ଥନା କରୁଛନ୍ତି। ଯଦି ଆମେ କହିବା ଏ ଗୀତକୁ ନେଇକି, ଏବେକା ବହୁତ ଗୁଡ଼ିଏ ଗୀତ ମଧ୍ୟ ଏମିତି ଆସୁଛି ଯାହାକି ଲୋକ ବହୁତ ପସନ୍ଦ କରୁଛନ୍ତି, ଆଉ ବିଶେଷ ଭାବରେ ଓଡ଼ିଆ ଲେଖାକୁ ସେମାନେ ଟିକେ ଅଧିକ ଗ୍ରହଣ କରୁଛନ୍ତି, ଯେଉଁଥିରେ କି ହିନ୍ଦୀ ଇଂଲିଶର ତ ଗୋଟେ ମିକ୍ସ ନଥିବ। ସେଇଟାକୁ ଏବେ ନେଇକି ଟିକେ ଅଧିକ ସେମାନେ ମତାମତ ଦେଉଛନ୍ତି ଯେ ଆମ ଓଡ଼ିଆ ଭାଷାକୁ ନେଇକି ଆପଣ ଗୀତ ତିଆରି କରନ୍ତୁ, ଲେଖନ୍ତୁ, ଗୀତ ରଚନା କରନ୍ତୁ। ଶ୍ରୋତାଙ୍କର ଏହା ହେଉଛି ଡିମାଣ୍ଡ। କେମିତି ଆପଣ ଦେଖନ୍ତି ତାଙ୍କର ମତାମତକୁ?
ଆକ୍ଚୁଆଲି ମୁଁ ବି ବିଲିଭ୍ କରେ, ଯେମିତି ଆପଣଙ୍କର ଉପସ୍ଥାପନା ଶୈଳୀ ବି ମୋତେ ଭଲ ଲାଗେ, କାରଣ ଆପଣ ଯାହା ବି କୁହନ୍ତି ଓଡ଼ିଆରେ ହିଁ କୁହନ୍ତି। ଯେମିତି କୁନା ତ୍ରିପାଠୀ ସାର୍ ହୁଅନ୍ତୁ, ସେ ବି ଯେତେବେଳେ ଯାହା ବି ଉପସ୍ଥାପନା କରୁଥିଲେ ଓଡ଼ିଆରେ ଉପସ୍ଥାପନା କରୁଥିଲେ। ତ ମୁଁ ବି ସେଇଆ ଚାହେଁ, ଯଦି ଆପଣ କୌଣସି ଜିନିଷ କହୁଛନ୍ତି, ଯଦି ଇଂରାଜୀରେ କହୁଛନ୍ତି ଇଂରାଜୀରେ, ପୁରା ଇଂରାଜୀରେ କୁହନ୍ତୁ, ଯଦି ହିନ୍ଦୀରେ କହୁଛନ୍ତି ପୁରା ହିନ୍ଦୀରେ କୁହନ୍ତୁ, ଯଦି ଓଡ଼ିଆରେ କହୁଛନ୍ତି ପୁରା ଓଡ଼ିଆରେ କୁହନ୍ତୁ। ଆଉ ଯଦି ଆମେ if but ଆମେ ଯଦି ଲଗେଇ ଲଗେଇ ଯଦି ଗୋଟେ ଜିନିଷ କହିବା ନା, ସେଇଟା ଆମେ ଦେଖିବା ପାଇଁ ଗୋଟେ ଷ୍ଟାଇଲିଶ ଲାଗିବ ସତ, ବଟ୍ ଆମେ ଯଦି ନିଜକୁ ଯଦି ପଚାରିବା ତ ତାହା ଆକ୍ଚୁଆଲି ଠିକ୍ ନାହିଁ। ଯାହା ବି ଆମେ ଚେଷ୍ଟା କରିବା କହିବା ପାଇଁ, ମାନେ ସବୁ ଜିନିଷ ତ ଆମେ ଚାହିଁଲେ ବି ଓଡ଼ିଆରେ କିମ୍ବା ଇଂଲିଶରେ କହିପାରିବାନି କିମ୍ବା ହିନ୍ଦୀରେ ବି କହିପାରିବାନି, କିନ୍ତୁ ଚେଷ୍ଟା କରିବା ଗୋଟିଏ ଲାଙ୍ଗୁଏଜରେ ଆମେ କହିବା ପାଇଁ। ଏବଂ ଯାହା ବି ଦର୍ଶକ ଡିମାଣ୍ଡ କରୁଛନ୍ତି ଗୋଟିଏ ଭାଷାକୁ ନେଇ, କୌଣସି ସେଥିରେ ମିଶ୍ରିତ ନ ହଉ ହିନ୍ଦୀ କିମ୍ବା ଇଂରାଜୀ, ନିହାତି ଭାବେ ସେଇଟା ଶୁଣିବା ପାଇଁ ବି ଭଲ ଲାଗିବ କାନକୁ। ଆମେ ଯଦି ବି କୌଣସି ଜିନିଷ ଉପସ୍ଥାପନା କରୁଛୁ, ଯଦି ସେଠି ଇଂରାଜୀ କିମ୍ବା ହିନ୍ଦୀ ଶବ୍ଦ ବି ଆସେ, ଆମକୁ ବି ସେଇ ଜାଗାରେ କିଛି ଅସୁବିଧା ହୁଏ। ତ କିନ୍ତୁ କୌଣସି କୌଣସି ଜାଗାରେ ଆମକୁ ଶୁଣିବାକୁ ମିଳେ, ତାହା ଦର୍ଶକମାନଙ୍କ ଡିମାଣ୍ଡ, ଦର୍ଶକମାନେ ଚାହାନ୍ତି। ବଟ୍ ମୁଁ ଏଇ ଜାଗାରେ ଏଇ ପ୍ଲାଟଫର୍ମରେ କହିବାକୁ ଚାହେଁ, ଦର୍ଶକମାନଙ୍କର ସେମିତି କିଛି ଡିମାଣ୍ଡ ନ, ଦର୍ଶକ ଆମେ ଯାହା ତାଙ୍କୁ ଶୁଣେଇବାକୁ ଚାହିଁବା କିମ୍ବା ଦେଖେଇବାକୁ ଚାହିଁବା, ଦର୍ଶକ ଦେଖନ୍ତି। ଆମେ ଯଦି ସେଇ ଧାରାକୁ ପୁଣି ନେଇ ଆସିବା, ଆଜି କାହିଁକି ସୁନ୍ଦର ସୁନ୍ଦର ମୁଭି ଆଜି କାହିଁକି ଚାଲିଛି, ସୁନ୍ଦର ସୁନ୍ଦର ଗୀତ ଆଜି କାହିଁକି ଚାଲିଛି? କାରଣ ଦର୍ଶକ ମଧ୍ୟ କୌଣସି ନା କୌଣସି ହୃଦୟର କୌଣସି ଜାଗାରେ ସେମାନେ ଚାହୁଁଥିଲେ ଏମିତି ଗୀତ ହଉ, ଏମିତି ମୁଭି ହଉ। ତ ଦର୍ଶକ ବି ସେଇ ନିଛକ ଓଡ଼ିଆ କାହାଣୀ, ନିଛକ ଓଡ଼ିଆ ଗୀତ ଶୁଣିବାକୁ ଚାହାନ୍ତି ଏବଂ ତାହା ଏବଂ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଶୁଭ ସଂକେତ।
ନିହାତି ଭାବରେ ଓଡ଼ିଆତ୍ୱକୁ ସେମାନେ ବିଶେଷ ଭାବରେ ବେଶୀ ପସନ୍ଦ କରୁଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମର ଏଇ ଜେନେରେସନର ଦାୟିତ୍ୱ ହେଉଛି ଆମେ ସେଭଳି ଭଲ କାମ କରିବା ଏବଂ ଲୋକଙ୍କୁ ଭଲ ଭଲ ଯଦି ଆମେ ଭେଟି ଦେଇପାରିବା, ସିନେମା କଥା କୁହନ୍ତୁ, ଗୀତ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଆମେ ଭଲ କାମ କରିଲେ ହିଁ ଆମ ପରବର୍ତ୍ତୀ ଜେନେରେସନ୍ ଆମମାନଙ୍କୁ ମନେ ରଖିବେ ବା ସେଇ ରାସ୍ତାକୁ ସେମାନେ ଆପଣେଇବେ। ତେଣୁ ସେଇ ଗୁରୁ ଦାୟିତ୍ୱକୁ ନେଇକି ଆମକୁ ଆଗକୁ ବଢ଼ିବାର ଅଛି। ଆପଣଙ୍କଠାରୁ ଆଉ ଗୋଟିଏ ଗୀତଟିଏ ଶୁଣିବା, କାହିଁକିନା ସମୟ ସରି ଆସୁଛି ଆଉ ଗୀତର ଡିମାଣ୍ଡ ମଧ୍ୟ ବଢ଼ୁଛି ଏପଟେ।
ଓକେ, ଗୋଟେ ହିନ୍ଦୀ ସଙ୍ଗ ଗାଇବି।
ଆଜ୍ଞା।
अभी मुझ में कहीं बाकी थोड़ी सी है जिंदगी, जागी धड़कन नहीं जाना जिंदा हूँ मैं तो अभी, कुछ ऐसी लगन इस लम्हे में है, ये लम्हा कहाँ था मेरा, अब है सामने इसे छू लूं जरा, मर जाऊं या जी लूं जरा, खुशियां चूम लूं या रो लूं जरा, मर जाऊं या जी लूं जरा। अभी मुझ में कहीं बाकी थोड़ी सी है जिंदगी।
ବହୁତ
ଗୋଟେ ଗଜଲ ଶୁଣିବାକୁ ଚାହିଁବି। ଯେମିତି ଆପଣଙ୍କୁ କହିଲି, ମାନେ ବହୁତ ଗୁଡ଼ିଏ ଜୋନର କଭର କରିବାକୁ ଚାହେଁ, ସୋ that limited time ଭିତରେ ଆମର ଯେଉଁ ଦର୍ଶକ ରହିଲେ ସବୁ କିଛି ଜିନିଷର ମଜା ନେଇପାରିବେ। आ आ आ अब कहाँ हूँ, कहाँ नहीं हूँ मैं, अब कहाँ हूँ, कहाँ नहीं हूँ मैं, जिस जगह हूँ मैं वहाँ नहीं हूँ मैं, कौन आवाज़ दे रहा है मुझे, कोई कह दे यहाँ नहीं हूँ मैं, मैं हवा हूँ कहाँ वतन मेरा, मैं हवा हूँ कहाँ वतन मेरा, दस्त मेरा ना ये चमन मेरा, मैं हवा हूँ कहाँ वतन मेरा।
ବହୁତ ସୁନ୍ଦର ଥିଲା ଏବଂ ଆଉ ଯଦିଓ ଆମେ ଆଗକୁ ଶୁଣିବା ପାଇଁ ଚାହୁଁଛୁ, କିନ୍ତୁ ସମୟର ବାଧ୍ୟବାଧକତା ଆମକୁ ଶୋକୁ ୱାଇଣ୍ଡ ଅପ୍ କରିବା ପାଇଁ ପଡ଼ିବ। କିନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆସିଲେ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ଏତେ ସୁନ୍ଦର ଗୀତ ଗାଇକି ଶୁଣେଇଲେ ଆମ ଦର୍ଶକଙ୍କୁ, ତା ସହିତ ଆପଣଙ୍କ ସଙ୍ଗୀତର ଯାତ୍ରା ସମ୍ପର୍କରେ ମଧ୍ୟ ଆମେ ଜାଣିବାକୁ ପାଇଲୁ। Thank you so much.
ଧନ୍ୟବାଦ ଦେବି ଆପଣଙ୍କୁ, ନନ୍ଦିଘୋଷ ଟିଭି ତଥା ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋତେ ଏଇ ସୁଯୋଗ ପ୍ରଦାନ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ସମୟ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଶା।